ହତ୍ୟା ଘଟଣା ସେ ଘଟଣାରେ କେତେ ଜଣ ଗିରଫ କରାଯାଇଛି, କ'ଣ କ'ଣ ରହିଛି ଷ୍ଟାଟସ୍?
ସେ ବିଷୟରେ ଚମାଖଣ୍ଡି ଥାନାରେ କେସ୍ ରିପୋର୍ଟ ହେଇଥିଲା। ସର୍ବପ୍ରଥମ ଇଏ କେସ୍ 307 IPC ଧାରାରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ଇଞ୍ଜର୍ଡ ପର୍ସନରେ ଅଣ୍ଡର ଟ୍ରିଟମେଣ୍ଟ ଡେଥ୍ ହେଲା ପରେ ଇଏ କେସ୍ଟା 302ରେ ଟର୍ନ ହେଇଥିଲା। ତାପରେ ଆମେ ଆମର SDPO Chhatarpur, IIC Chhatarpur, IIC Chamakhandi ଆଉ ହେଡ଼କ୍ୱାର୍ଟରରେ ଜଣେ ଇନ୍ସପେକ୍ଟର ମିଶିକି ଇଏ କେସ୍ରେ ତଦନ୍ତ କରୁଥିଲେ। ସେମାନଙ୍କୁ ଯେଉଁଠି ବି କ୍ଲୁ ମିଳୁଥିଲା, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ରେଡ୍ ମଧ୍ୟ କରୁଥିଲେ। ତ ସେ ସବୁ ଫଳସ୍ୱରୂପ ଆମେ 5 ଲୋକକୁ ଆଜି ଆରେଷ୍ଟ କରିଛୁ और ସେମାନଙ୍କୁ ଆଜି ଆମେ କୋର୍ଟରେ ଆଜି ଫରୱାର୍ଡ଼ କରିବୁ। ଘଟଣାରେ ପଛପଟେ ରିଜନରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ଗାଁରେ ଇଏ ଦୁଇଟା ଯୁବା ଗୋଷ୍ଠୀ ଥିଲା। ଇଏ ଯୁବା ଗୋଷ୍ଠୀ ଭିତରେ ସବୁବେଳେ ତାଙ୍କର ଇଲ୍ ଫିଲିଂ ରହୁଥିଲା, ଆର୍ଗ୍ୟୁମେଣ୍ଟ ସବୁବେଳେ ହେଇଯାଉଥିଲା ଯେତେବେଳେ ବି ସେମାନେ ଆମ୍ନା ସାମ୍ନେ ହେଇଯାଉଥିଲେ। ତାପରେ ଫେସବୁକ୍ରେ ବି और ତାଙ୍କର ଷ୍ଟେଟସ୍ରେ ବି ଯେତେ ଆଗରୁ କମେଣ୍ଟକୁ ନେଇକି ବି ତାଙ୍କ ଭିତରେ ଇଲ୍ ଫିଲିଂ ଥିଲା। ତ ଯେଉଁଦିନ ଘଟଣା ହେଇଛି, ସେଇଦିନ ମଧ୍ୟ ସେମାନେ ଗୋଟେ ଜାଗାରେ ଆମ୍ନା ସାମ୍ନେ ହେଇଯାଇଥିଲେ, ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଯାଇଥିଲା और ସେଇ ସମୟରେ, ଝଗଡ଼ା ସମୟରେ ଡିସିଜ୍ଡ ଯେଉଁ ଅଛନ୍ତି ସେ ତଳେ ପଡ଼ିଯାଇଥିଲା। ତଳେ ପଡ଼ିଯିବା ଯୋଗୁଁ ତାଙ୍କର ହେଡ଼୍ ଇଞ୍ଜୁରି ହେଲା और ତା ଯୋଗୁଁ ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ଡେଥ୍ ହେଇଛି।
ଘଟଣା ଆଉ କାହାର ସମ୍ପୃକ୍ତି ରହିଛି ସେ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା 5 ଲୋକ ଆରେଷ୍ଟ ହେଇଛନ୍ତି और ସେମାନଙ୍କୁ ଆଜି କୋର୍ଟରେ ଫରୱାର୍ଡ଼ କରାଯିବ। ତା ବାଦେ और ବି ଯଦି କାହାର ସମ୍ପୃକ୍ତି ଜଣା ପଡ଼ିବ, ତାହେଲେ ଆମେ ତାଙ୍କର ଅଗେନ୍ଷ୍ଟରେ ବି।
ସ୍ପଟରେ କିଏ କିଏ ଥିଲେ ସାର୍?
ସ୍ପଟରେ ଯେଉଁ 5 ଲୋକ ଧରା ପଡ଼ିଛନ୍ତି, ତା ଭିତରେ 3 ଲୋକ ସ୍ପଟରେ ଥିଲେ और ଅନ୍ୟ 2 ଲୋକ କ୍ରିମିନାଲ କନସ୍ପିରେସି और ତାଙ୍କୁ ସହଯୋଗ କରିବାରେ ଥିଲେ, ସେମାନଙ୍କୁ ସହଯୋଗ କରିବାରେ ଥିଲେ और ଅନ୍ୟମାନେ ଯାହା ବି ସମ୍ପୃକ୍ତି ଜଣାପଡ଼ିବ, ସେମାନେ ବିଷୟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।